ନିର୍ବାଚନ ପୂର୍ବରୁ କଂଗ୍ରେସରେ ଅଡୁଆ। ରାହୁଲଙ୍କ ଯାତ୍ରାରେ ସାମିଲ ହୋଇନାହାନ୍ତି ପ୍ରିୟଙ୍କା। ଭାଇ ଭଉଣୀଙ୍କ ମଧ୍ୟରେ ସୃଷ୍ଟି ହେଉଛି କି ମତଭେଦ? ନିର୍ବାଚନ ଯେତିକି ପାଖଉଛି, କଂଗ୍ରେସର ଅଡୁଆ ସେତିକି ବଢୁଛି। ଘରେ ଘରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ ନ୍ୟାୟ ଯାତ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଣିପୁରରୁ ଭାରତ ଯୋଡ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ଏହି ଯାତ୍ରାରେ ସାମିଲ ହୋଇନାହାନ୍ତି ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କାଙ୍କ ଏହି ଅନୁପସ୍ଥିତି ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଦଳର ଆରମ୍ଭ ହୋଇଥିବା ଏହି ଅଭିଯାନ ଛାଡ଼ି ବିଦେଶ ଯାତ୍ରାରେ ଅଛନ୍ତି, ଯେଉଁଥିପାଇଁ ଭାଇ ଭଉଣୀଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି ବୋଲି ବିରୋଧୀ କଟାକ୍ଷ କରୁଛନ୍ତି। ମଣିପୁରରୁ ଭାରତ ଯୋଡ ନ୍ୟାୟ ଯାତ୍ରାର ପ୍ରଥମ ଦିନରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଯେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବଡ଼ ବଡ଼ ନେତା ଏବଂ ରାହୁଲ ଗାନ୍ଧୀ ଏକ ବିମାନ ଯୋଗେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ସେଥିରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ନଥିଲେ। ଗତ ବର୍ଷର ରିପୋର୍ଟ ଅନୁଯାୟୀ ଏଥର ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଏହି ଭାରତ ଯୋଡ଼ ଯାତ୍ରାରେ ଉଭୟ ଭାଇ ଭଉଣୀ ମିଶିକରି ଯାତ୍ରା କରିବେ। ପ୍ରଥମ ଭାରତ ଯୋଡ଼ ଯାତ୍ରାରେ ପ୍ରିୟଙ୍କା ସାମିଲ ହୋଇଥିଲେ। ଆଉ ଏଥର ତାଙ୍କର ଅନୁପସ୍ଥିତକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଆହୁରି ମଧ୍ୟ ଡିସେମ୍ବର 28ରେ କଂଗ୍ରେସର ପ୍ରତିଷ୍ଠା ଯାତ୍ରାରେ ତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଚର୍ଚ୍ଚା ହେଉଛି କି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢୁଛି। କଂଗ୍ରେସଠାରୁ ପ୍ରିୟଙ୍କାଙ୍କର ଏହି ଦୂରତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆଗକୁ ଭାଇ ଭଉଣୀଙ୍କର ଏହି ସମ୍ପର୍କ ରାଜନୀତିର କି ମୋଡ଼ ଆଣିବ, ଦେଖିବାକୁ ବାକି ରହିଲା। Bureau report, Rio news.